ବର୍ଷର ପୁଅକୁ ହତ୍ୟା କଲା ମା। ଏକ ବ୍ୟାଗରେ ପୁଅର ମୃତଦେହକୁ ନେଇ ଫେରାର ହେଉଥିବା ବେଳେ ଧରିଲା ପୋଲିସ। ଗୋଆରେ ହତ୍ୟାକାଣ୍ଡ ହୋଇଥିବା ବେଳେ କର୍ଣ୍ଣାଟକରେ ଧରାପଡ଼ିଛି ଅଭିଯୁକ୍ତ ମା। ଅଭିଯୁକ୍ତ ସୂଚନା ସେଠ ନାମକ ମହିଳା ଏ ଜଣେ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ଭାବେ କାର୍ଯ୍ୟ କରୁଛନ୍ତି ମହିଳା ଜଣକ ଏବଂ ତାଙ୍କର 4 ବର୍ଷର ନିରୀହ ଶିଶୁକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଗୋଆ ଯାଇଥିବା ବେଳେ ସେଠାରେ ପୁଅକୁ ହତ୍ୟା କରିଥିଲେ ସୂଚନା ଏବଂ ଏହାପରେ ବ୍ୟାଗରେ ପୁଅର ମୃତଦେହକୁ ରଖି ବେଙ୍ଗାଲୁରୁ ଅଭିମୁଖେ ଏକ ଟ୍ୟାକ୍ସିରେ ଫେରାର ହେଉଥିଲେ। ହତ୍ୟା ସନ୍ଦେହ କରି ବେଙ୍ଗାଲୁରୁ ପୋଲିସ ସହିତ ଯୋଗାଯୋଗ କରିଥିଲା ଗୋଆ ପୋଲିସ। ଏହାପରେ କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲା ଅନ୍ତର୍ଗତ ଏମଙ୍ଗଲା ପୋଲିସ ମହିଳାଙ୍କୁ ଧରିଥିଲା। ଗୋଆ ପୋଲିସ ମହିଳାଙ୍କ ବିରୋଧରେ 4 ବର୍ଷର ପୁଅକୁ ହତ୍ୟା କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛି। ଛାଡ଼ପତ୍ର ଦେଇଥିବା ପୂର୍ବତନ ସ୍ୱାମୀ ସହ ପୁଅ ଭେଟିବାକୁ ଚାହୁଁନଥିଲେ ମହିଳା ଜଣକ, ସେଥିଲାଗି ମହିଳା ଜଣକ ପୁଅକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
जो ड्राइवर लेडी को लेके जा रहे थे, उनके मोबाइल नंबर होटल से मिला। ड्राइवर से बात की, ड्राइवर के फ़ोन के थ्रू वो लेडी से भी बात की, तो उनसे पूछा कि आपके बच्चे कहाँ हैं? तो वो लेडी ने ये बोला कि वो जो बच्चा है वो उन्होंने मडगांव में किसी फ्रेंड के घर पे थोड़ा दिन रहने के लिए छोड़ा है। इमीडिएटली फतोर्डा पीआई वहाँ पे चेक किया तो एड्रेस फेक निकला। शोइंग प्रेजेंस ऑफ माइंड, परेश ने without the knowledge of the lady driver से बात किया और ड्राइवर से ये इन्फॉर्मेशन पास किया कि immediately the taxi has to be taken to the nearest police station. Driver ने गाड़ी उस पुलिस स्टेशन में लेके गया, आईमंगला police station, Chitradurga district. Aimangala police station के स्टाफ से हमने रिक्वेस्ट किया कि एक बार तलाशी ले लो। जब इनके लगेज ओपन करके देखा तो उसमें बच्चे का डेड बॉडी मिला। जिस तरीके से डेड बॉडी मिला उससे एक कॉग्निजेबल ऑफेंस बनता है। तो इमीडिएटली कलंगुट पुलिस स्टेशन ने होटल के सुपरवाइजर के कंप्लेंट में मर्डर का एफआईआर रजिस्टर किया, 302, 201 and section 8 of Goa Children's Act. Immediately Paresh के टीम इधर से चित्रदुर्गा डिस्ट्रिक्ट पहुंचा, आईमंगला पुलिस स्टेशन में। तो वहाँ से वो लेडी को हमने डिटेन किया, वहाँ पे अरेस्ट किया, वहाँ पे कोर्ट में पेश किया और ट्रांसिट रिमांड लेके अभी गोवा में जज के पास प्रोड्यूस करेंगे।
ତେବେ ଇଏ ତ ଥିଲା ଘଟଣା, କିନ୍ତୁ ଇଏ ହତ୍ୟାକାଣ୍ଡଟି କେମିତି ଘଟିଥିଲା? ସୂଚନା ସେଠ ଗୋଆରେ ଏକ ହୋଟେଲରେ ରହିଥିଲେ। ହୋଟେଲରୁ ଚେକ୍ ଆଉଟ୍ କରି ବାହାରିବା ପରେ ସେ ହୋଟେଲର କର୍ମଚାରୀ ରୁମ୍କୁ ଯାଞ୍ଚ କରିବାକୁ ଯାଇଥିଲେ। ସେତେବେଳେ ହୋଟେଲ ରୁମ୍ରେ ସେ ରକ୍ତର ଛିଟା ଦେଖିଥିଲେ। ଏହାପରେ ତୁରନ୍ତ ହୋଟେଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ହୋଟେଲ କର୍ତ୍ତୃପକ୍ଷ ତୁରନ୍ତ ଗୋଆ ସ୍ଥାନୀୟ ପୁଲିସକୁ ସମ୍ପର୍କ କରିବା ପରେ ଗୋଆ ପୁଲିସ ଆସି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚରୁ ସମ୍ପୃକ୍ତ ମହିଳା ଜଣକ ପୁଅ ବିନା ହୋଟେଲରୁ ବାହାରୁଥିବା ଦେଖିବାକୁ ମିଳିଥିଲା ଏବଂ ସୂଚନା ହୋଟେଲରୁ ବାହାରି ଏକ ଟ୍ୟାକ୍ସି ଯୋଗେ ବେଙ୍ଗାଲୁରୁ ଯାଇଥିଲେ। ଏହାପରେ ଗୋଆ ପୁଲିସ ହୋଟେଲ କର୍ତ୍ତୃପକ୍ଷଙ୍କ ସମ୍ପର୍କ କରି ଟ୍ୟାକ୍ସି ଡ୍ରାଇଭର ନମ୍ବରକୁ ଯୋଗାଯୋଗ କରିଥିଲା। ଫୋନ୍ରେ ସମ୍ପର୍କ ହେବା ସମୟରେ ସେ କର୍ଣ୍ଣାଟକର ଚିତ୍ରଦୁର୍ଗ ଅଞ୍ଚଳରେ ଥିଲେ। ପୋଲିସ ତୁରନ୍ତ ଡ୍ରାଇଭରକୁ ସ୍ଥାନୀୟ ଥାନାକୁ ଗାଡ଼ି ନେଇଯିବାକୁ କହିଥିଲା। ଏହାପରେ ସ୍ଥାନୀୟ ଏମଙ୍ଗଳା ଥାନାର ଅଧିକାରୀଙ୍କୁ କାରରେ ଥିବା ମହିଳାଙ୍କ ବ୍ୟାଗ୍ ଯାଞ୍ଚ କରିବାକୁ କହିଥିଲେ। ଯାଞ୍ଚ ବେଳେ ବ୍ୟାଗରୁ 4 ବର୍ଷ ପୁଅର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିଲା। ମାମଲାରେ ଛାନଭିନ୍ ପାଇଁ ଗୋଆ ପୁଲିସ ଚିତ୍ରଦୁର୍ଗ ଅଭିମୁଖେ ଯାତ୍ରା କରି ମହିଳାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଗୋଆ ଆଣି ଅଧିକ ପଚରାଉଚରା କରିବ।